ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛି। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ଦାନ କାହାକୁ ଦେବାର ଉଚିତ ଓ କାହାକୁ ନ ଦେବାର ଉଚିତ। ସେହି ଭିଡ଼ିଓଟାକୁ ଯଦି ଦେଖିନାହାନ୍ତି, ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଆଜି ପ୍ରଶ୍ନ, ଦାତା କେତେ ପ୍ରକାର? ଦାତା ତିନି ପ୍ରକାର ବୋଲିକି ଉତ୍ତରେ କହୁଛନ୍ତି ଋଷି। ଯିଏ ଦିଏ ତାହାକୁ ଦାତା କୁହାଯାଏ। ଉତ୍ତମ, ଅଧମ, ମଧ୍ୟମ। ତାପରେ ଦେଖନ୍ତୁ, ଉତ୍ତମ ଦାତା କହି ସେମାନଙ୍କୁ ଯେଉଁମାନେ ଦେଶ କାଳ ପାତ୍ର ବିବେଚନା କରି ସତ୍ୟ, ବିଦ୍ୟା ଓ ଧର୍ମର ଉନ୍ନତି ଏବଂ ପରୋପକାର ସାଧନ କାଶେ ଦାନ କରନ୍ତି, ତାହାକୁ ଉତ୍ତମ ଦାତା କୁହାଯାଏ। ଯେତେବେଳେ ଯେଉଁ ଜାଗାରେ ଯେତେ ଦରକାର, ସେଇ ଜାଗାରେ ସେତେବେଳେ ସେତେ ଦେବାକୁ ଉତ୍ତମ ଦାନ କୁହାଯାଏ। ଯେଉଁମାନେ ଆପଣାର କୀର୍ତ୍ତି, ଖ୍ୟାତି ଓ ସ୍ୱାର୍ଥ ସକାଶେ ଦାନ କରନ୍ତି, ସେମାନେ ମଧ୍ୟମ ଦାତା। ଅର୍ଥାତ୍ ଯେଉଁମାନେ ମୋର ମାନ ହେଇଯିବ, ମୋର ସମ୍ମାନ ହୋଇଯିବ, ମୋତେ ଲୋକମାନେ ଜାଣିବେ ଭାବିକି ଦିଅନ୍ତି, ତାହାକୁ ମଧ୍ୟମ ଦାତା କୁହାଯାଏ। ଯେଉଁମାନେ ନିଜର ବା ଅନ୍ୟର ଉପକାର ନଥାଇ ବେଶ୍ୟା, ଭଣ୍ଡ ଓ ଭାଟମାନଙ୍କୁ ଦିଅନ୍ତି, ଦେବା ସମୟରେ ତିରସ୍କାର, ଅପମାନ ବା କୁଚେଷ୍ଟା କରନ୍ତି, ପୁଣି ପାତ୍ରାପାତ୍ର ବିଚାର ନ କରି ଭାତ ବିକା ଦୋକାନଦାର ପରି ସମସ୍ତଙ୍କୁ ସମାନ ଜ୍ଞାନ କରନ୍ତି, ସେମାନେ ଅଧମ ଦାତା। ତାହାକୁ ମୂର୍ଖ ଦାତା ମଧ୍ୟ କୁହାଯାଏ। ତାର ଦେବାରେ କୌଣସି ପ୍ରକାରର ପୁଣ୍ୟ ନାହିଁ, ପାପ ସାଗରରେ ସେ ବୁଡ଼ି ରହିବ ଓ ଦୁଃଖ କ୍ଲେଶ ଭୋଗ କରିବ। ସେଥିପାଇଁ ଆପଣମାନେ ଉଚିତ ପାତ୍ରରେ ଦାନ ଦିଅନ୍ତୁ ଓ ଜାଣିଲେ ଆପଣମାନେ ଦାତା ତିନି ପ୍ରକାର ଓ କିଏ କିଏ। ସେ ପରୀକ୍ଷା କରି ବିଦ୍ୱାନ ଓ ଧର୍ମାତ୍ମା ମାନଙ୍କୁ ସତ୍କାର କରେ, ସେ ଉତ୍ତମ ଦାତା। ଯେ ପରୀକ୍ଷା କରୁ ବା ନ କରୁ ଆପଣାର ପ୍ରଶଂସା ପାଇଁ ଦିଏ, ସେ ମଧ୍ୟମ। ପୁଣି ଯିଏ ପାତ୍ରାପାତ୍ର ଭେଦ ନ କରି ଅନ୍ଧ ପରି ଦିଏ, ସେ ଅଧମ। ପ୍ରଶ୍ନ, ଦାନର ଫଳ ଇହ ବା ପରଲୋକରେ ହୁଏ? ପ୍ରଶ୍ନ, ଦାନ ଦେବାର ଦ୍ୱାରା ଏହି ଜନ୍ମର କଲ୍ୟାଣ ହୁଏ ଆମର ନା ଆସନ୍ତା ଜନ୍ମର ମଧ୍ୟ କଲ୍ୟାଣ ହୁଏ? ଉତ୍ତର, ସର୍ବତ୍ର ହୁଏ। ପ୍ରଶ୍ନ, ଦାନର ଫଳ ସ୍ୱୟଂ ହୁଏ କିମ୍ବା ଅନ୍ୟ କେହି ଦେବା ଲୋକ ଅଛି? ଉତ୍ତର, ଈଶ୍ୱର ଅଟନ୍ତି ଫଳଦାତା। ଆମେ ଯେକୌଣସି କର୍ମ କରୁଛନ୍ତି, ସେ ସବୁ ଦେଖୁଛନ୍ତି ଈଶ୍ୱର ଓ ସେହି ପ୍ରକାରରେ ଆମକୁ କର୍ମର ଫଳ ଦେବେ। ଅର୍ଥାତ୍ ଆମେ ଯେତେ ପୁଣ୍ୟ କର୍ମ କରିବା ସୁଖ ଦେବେ, ଯେତେ ପାପ କରିବା ଦୁଃଖ ଦେବେ। ପୁଣ୍ୟ କରିବା ଦ୍ୱାରା ପାପ ନଷ୍ଟ ହେବ ନାହିଁ କି ପାପ କରିବା ଦ୍ୱାରା ପୁଣ୍ୟ ନଷ୍ଟ ହେବ ନାହିଁ। ପୁଣ୍ୟ କରିବା ଦ୍ୱାରା ସେହି ପୁଣ୍ୟ କର୍ମର ଫଳ ସୁଖ ହିଁ ସୁଖ ମିଳିବ ଓ ପାପ କରିବା ଦ୍ୱାରା ସେହି ପାପର କର୍ମର ଫଳ ଦୁଃଖ ହିଁ ଦୁଃଖ ମିଳିବ। ଯେପରି କେହି ଚୋର ବା ଡକାୟତ ନିଜେ କାରାଗୃହକୁ ଯାଏ ନାହିଁ, ରାଜା ଅବଶ୍ୟ ତାହାକୁ କାରାଗୃହକୁ ପଠାନ୍ତି, ପୁଣି ଧର୍ମାତ୍ମାମାନଙ୍କୁ ନିରାପଦରେ ରକ୍ଷା କରନ୍ତି, ସେହିପରି ପରମାତ୍ମା ସବୁ ପ୍ରାଣୀଙ୍କୁ ଯେଝା ପାପ ପୁଣ୍ୟର ଫଳ ସ୍ୱରୂପ ସୁଖ ଦୁଃଖ ଦିଅନ୍ତି। ପ୍ରଶ୍ନ, ଗରୁଡ଼ ପୁରାଣରେ ଯେଉଁ ସବୁ ଗ୍ରନ୍ଥ ଅଛି, ସେସବୁ ବେଦ ସମ୍ବନ୍ଧ ହୁଏ କି ନା? ଉତ୍ତର ଦେଖନ୍ତୁ, ସେହି ସବୁ ପୁରାଣ ଏବଂ ତନ୍ତ୍ରପାଠ ଏକାନ୍ତ ବେଦ ବିରୁଦ୍ଧ ଏବଂ ବେଦର ବିପରୀତ ଦିଗରେ ଚାଲେ। ଯେପରି କେହି ବ୍ୟକ୍ତି ଏକ ଲୋକର ମିତ୍ର ଏବଂ ବହୁ ଲୋକର ଶତ୍ରୁ ହୁଏ, ସେହିପରି ପୁରାଣ ଓ ତନ୍ତ୍ର ବିଶ୍ୱାସୀମାନେ ଜଗତର ଶତ୍ରୁ। ଯେହେତୁ ସେହି ସବୁ ପୁରାଣ ତନ୍ତ୍ର ଗ୍ରନ୍ଥ ଲୋକ ମଧ୍ୟରେ ପରସ୍ପର ବିରୁଦ୍ଧ ଭାବ ଜାତ କରାଏ, ବୁଦ୍ଧିମାନ ଲୋକର ସେହି ପୁରାଣ ଓ ତନ୍ତ୍ରର ମାନିବା ଉଚିତ ନୁହେଁ। କେବଳ ଅଜ୍ଞାନ ଲୋକେ ତହିଁରେ ବିଶ୍ୱାସ କରି ବହୁ ଯାତନା ଭୋଗ କରନ୍ତି। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।